ଭକ୍ତ ଦାସ ପିସିସି ସଭାପତି ଗୋଟେ ବଡ଼ ବୟାନ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ରାଜନୀତି ଗୋଟେ ଉଷ୍ମ ହେବା ଲାଗିଲାଣି, ଅନାସ୍ଥା ପ୍ରସ୍ତାବ କଥା ଉଠିଲାଣି। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେତେବେଳେ କଥା ହେଲା ଯେ ବିଜୁ ଜନତା ଦଳ ରହିବ ନା ଭାଙ୍ଗିବ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ବିଜୁ ଜନତା ଦଳର କେଉଁ ନେତା ଆଗକୁ ବର୍ତ୍ତମାନ ବିଜୁ ଜନତା ଦଳକୁ ନେବ, ଏ କଥା ମଧ୍ୟ ଚର୍ଚ୍ଚା ହେଲା ଯେ ନବୀନ ପଟ୍ଟନାୟକର ଉତ୍ତରାଧିକାରୀ କିଏ। ଏଭଳି ବହୁତ ଚର୍ଚ୍ଚା ବର୍ତ୍ତମାନ ସାରା ରାଜ୍ୟରେ ହେଉଥିଲା। କିନ୍ତୁ କିଛି ଦିନ ହେବ କିଛି ମହିଳା ବିରୋଧୀ ହିଂସା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଉଠୁଛି ପଡ଼ୁଛି ରାଜ୍ୟ। ଏ ଭିତରେ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ କରୁଛି। କେଉଁଠି ଆନ୍ଦୋଳନ ହେଉଛି, କେଉଁଠି ପ୍ରତିବାଦ ହେଉଛି, କେଉଁଠି ସହର ବନ୍ଦ ଡାକରା ଦିଆଯାଉଛି, କେଉଁଠି ଓଡ଼ିଶା ବନ୍ଦ ଡାକରା ଦିଆଗଲାଣି। ଏସବୁ କଥାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ କଂଗ୍ରେସ ସରକାର ଉପରେ ଚାପ ସୃଷ୍ଟି କରୁଛି। ଏ ଚାପ ଏତେ ସୃଷ୍ଟି ହେଲାଣି ଯେ ଲାଷ୍ଟରୁ ଶେଷରେ ପିସି ସଭାପତି ଭକ୍ତ ଦାସ ଅନାସ୍ଥା ପ୍ରସ୍ତାବ କଥା କହିଲେଣି। ସେ କହିଲେଣି, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ, ଆମେ ସମର୍ଥନ କରିବୁ। ଯଦି ଆମେ ସିଏ ନ ଆଣିବେ, ଆମେ ଆଣିବୁ ଅନାସ୍ଥା ପ୍ରସ୍ତାବ, ବିଜୁ ଜନତା ଦଳ ସମର୍ଥନ କରୁ। ଯଦି ବିଜୁ ଜନତା ଦଳ କିଛି କରିବ ନାହିଁ, ତାହେଲେ କେବଳ ବିଜୁ ଜନତା ଦଳ ବର୍ତ୍ତମାନ ଦେଖାଣିଆ ଗୋଟିଏ ବିରୋଧ କରୁଛି। ଭକ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ନାରୀ ନିର୍ଯାତନା ନେଇ ଆମେ ରାଜ୍ୟରେ ବିଶ୍ୱରେ ନିନ୍ଦିତ ହେଉଛୁ। ପୂର୍ବରୁ ଆମେ କହିବା ବେଳେ ସରକାର ଚେତୁନଥିଲେ, ଏବେ ସୁପ୍ରିମକୋର୍ଟରେ ଆମେ ଲଜ୍ଜିତ ବୋଲି କହିଛନ୍ତି। ତେଣୁ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡ଼ି ଅନାସ୍ଥା ପ୍ରସ୍ତାବ ଆଣୁ, କଂଗ୍ରେସ ସମର୍ଥନ କରିବ। ଯଦି ନ ଆଣନ୍ତି, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ବିଜେଡ଼ି ସମର୍ଥନ କରୁ। ଯଦି ବିଜେଡ଼ି କିଛି ବି କରେ ନାହିଁ, ନାରୀଙ୍କ ନ୍ୟାୟ ପାଇଁ ମୂଲ୍ୟହୀନ ପ୍ରହସନ ରାଜରାସ୍ତାରେ ବନ୍ଦ କରୁ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଓଡ଼ିଶାରେ ନିର୍ଯାତନା ପ୍ରସଙ୍ଗରେ ଓଡ଼ିଶା ଆସିବାକୁ ବାରଣ କରିଥିଲେ, ଏବେ ସୁପ୍ରିମକୋର୍ଟ ଭର୍ତ୍ସନା କଲେ। ଏବେ ତ ଇସ୍ତଫା ଦିଅନ୍ତୁ। ଭକ୍ତ ଦାସ ସରକାରକୁ ଏକଥା କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଆନ୍ଦୋଳନ କଲୁ, ପ୍ରତିବାଦ କଲୁ, ଓଡ଼ିଶା ବନ୍ଦ କଲୁ, ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ପ୍ରଧାନମନ୍ତ୍ରୀ ବି ଚୁପ୍ ଏବଂ ଏପର୍ଯ୍ୟନ୍ତ ସରକାର ଗୋଟେ ଗୃହ କମିଟି ଗଠନ କଲେ ନାହିଁ। ଭକ୍ତ ଦାସ ଏକଥା କହିଲା ପରେ ବର୍ତ୍ତମାନ ରାଜନୀତିରେ ବର୍ତ୍ତମାନ ଆଲୋଚନା ହେଲାଣି, ଚର୍ଚ୍ଚା ହେଲାଣି ଯେ କଂଗ୍ରେସ ଏକଥା କାହିଁ କହୁଛି, ଯଦି କଂଗ୍ରେସ ଆଣେ ବିଜୁ ଜନତା ଦଳ ସମର୍ଥନ କରିବ କି ନାହିଁ, ନା ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିବ, କଂଗ୍ରେସ ସମର୍ଥନ କରିବ, କଂଗ୍ରେସ ବିଜେଡ଼ି ଏକା ସାଙ୍ଗରେ ମିଶିଯିବେ କି, ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି। ଏ କଥାକୁ ନେଇ ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଦେବୀ ମିଶ୍ର କହିଛନ୍ତି ଯେ 13 ମାସରେ ସରକାରଙ୍କ ଉପରୁ ଜନସାଧାରଣଙ୍କ ଆସ୍ଥା କମି କମି ଯାଉଥିବା ପ୍ରତିଫଳିତ ହେଲାଣି। ବିଜେଡ଼ି ଦାୟିତ୍ୱବାନ ବିରୋଧୀ ଦଳ ଭାବେ ଜନସାଧାରଣଙ୍କ ସ୍ୱରକୁ ଉଠାଉଛି। ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ଦଳର ବିଧାୟକ ଦଳର ବୈଠକରେ ନିଷ୍ପତ୍ତି ହୁଏ, ତାପରେ ଏ ପ୍ରସଙ୍ଗରେ ଉତ୍ତର ଦେବା ଠିକ୍ ହେବ। ଦେବୀ ମିଶ୍ର ମାପିଚୁପିକି ଏଠି ବୟାନ ଦେଇଛନ୍ତି। ସେ ଜାଣିଛନ୍ତି ଏହା ଗୋଟିଏ ବଡ଼ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗରେ ଏଭଳି ବୟାନ ଦେବା ଠିକ୍ ହେବ ନାହିଁ, ତେଣୁ ନବୀନ ପଟ୍ଟନାୟକ ଉପରେ ଛାଡ଼ିଛନ୍ତି। ସେ ଠିକ୍ ଭାବରେ ତାଙ୍କର ବୟାନ ଦେଇଛନ୍ତି। କିନ୍ତୁ କଥା ପଡ଼ୁଛି, ସତରେ କ'ଣ ଅନାସ୍ଥା ପ୍ରସ୍ତାବ ଆସିବ ଏବଂ ଯଦି ଅନାସ୍ଥା ପ୍ରସ୍ତାବ ଆସିବ, କିଏ ଆଣିବ? ଭାରତୀୟ ଜନତା ପାର୍ଟି ସରକାରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏପର୍ଯ୍ୟନ୍ତ ଯେ ତାଙ୍କ ଦଳ ଭିତରେ ବିଧାୟକ ମଧ୍ୟରେ କିଛି ଅସନ୍ତୋଷ ଦେଖାଦେବ। ଏପଟରେ ଯଦି କଂଗ୍ରେସ ଆଣେ ଅନାସ୍ଥା ପ୍ରସ୍ତାବ, ବିଜୁ ଜନତା ଦଳ ସମର୍ଥନ କରିବ କି ନାହିଁ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ବିଜୁ ଜନତା ଦଳ ଦେଖୁଛି, ଯଦି ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣୁଛି, ଯଦି ବି ଆମେ ସମର୍ଥନ କରୁ, ଏହାର କିଛି ପ୍ରତିଫଳନ ହେବନି ବା ଏହାର କିଛି ଲାଭ ହେବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ବହୁମତ ହାସଲ ଅଛି। କାରଣ ସିଏ 74 ବିଧାୟକ ଯେତେବେଳେ ଦରକାର ସଂଖ୍ୟା ଗରିଷ୍ଠତା, ତାଙ୍କର 78 ଜଣ ବିଧାୟକ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ଅଛନ୍ତି, 81 ଜଣ ବିଧାୟକ ଅଛନ୍ତି। ଅବଶ୍ୟ ଆଲୋଚନା ହେବ, ଚର୍ଚ୍ଚା ହେବ, ଅନାସ୍ଥା ପ୍ରସ୍ତାବ ଆଣିଲା ପରେ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପ୍ରସଙ୍ଗ ସୃଷ୍ଟି ହେବ, ଏକଥା ସତ। କିନ୍ତୁ ନବୀନ ପଟ୍ଟନାୟକ ଚାହିଁବେ କି ବର୍ତ୍ତମାନ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ? ତ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟିଏ ବିଜୁ ଜନତା ଦଳ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେବ। ଯଦି କଂଗ୍ରେସ ଆଣେ, ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ, ତାହେଲେ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ଆଲୋଚନା ହେବ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଆଲୋଚନା ହେଉଥିଲା, ତାଙ୍କର ସମ୍ପର୍କରେ ଦୁଇ ଜଣ ଯାକ ଅଛନ୍ତି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ତାଙ୍କର ଭଲ ଅଛି, ଏକଥା ରାଜ୍ୟ ରାଜନୀତିରେ ପୁଣି ପଦାକୁ ଆସିବ। ଏକଥା ବିଜୁ ଜନତା ଦଳ କେବେ ବି ଚାହିଁବ ନାହିଁ। ଏବଂ ବିଜୁ ଯଦି କଂଗ୍ରେସ ନ ଆଣିକି କଂଗ୍ରେସ କହୁଛି ବିଜୁ ଜନତା ଦଳ ଆଣିବା ପାଇଁ ଅନାସ୍ଥା ପ୍ରସ୍ତାବ, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିବ କି ନାହିଁ? ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଭଲ ରକମେ ଜାଣିଛନ୍ତି, ଏ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଆଣିକି କେବଳ ଆଲୋଚନା ମାଧ୍ୟମରେ ସରିଗଲେ ଠିକ୍ ହେବ ନାହିଁ। ଯଦି ଅନାସ୍ଥା ପ୍ରସ୍ତାବ ଆସେ, ତାହେଲେ କ'ଣ ଲାଭଟା ହେବ ବିଜୁ ଜନତା ଦଳର, ଏକଥା ମଧ୍ୟ ନବୀନ ପଟ୍ଟନାୟକ ଚିନ୍ତା କରିବେ। ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ କିଛି ସମୟ ଅପେକ୍ଷା କରିବେ। ଆଗକୁ କ'ଣ ସମୟକୁ ଅପେକ୍ଷା କରିବେ ନା, ଏଇ ସମୟକୁ ଅପେକ୍ଷା କରିବେ, ଆଗକୁ ବିହାର ବିଧାନସଭା ନିର୍ବାଚନ ହେବ। ଯଦି ବିହାର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଫଳତା ନ ଆଣେ, ଭାରତୀୟ ଜନତା ପାର୍ଟି ଏଠି ପ୍ରଦର୍ଶନ ଭଲ ନ କରେ ଏବଂ ଯଦି ଇଣ୍ଡିଆ ମେଣ୍ଟ ଏଠି ସରକାରକୁ ଆସେ ଏବଂ ଏପରି ଭାବରେ ଓଡ଼ିଶାରେ ଯଦି ନାରୀ ନିର୍ଯାତନା, ମହିଳା ବିରୋଧୀ ହିଂସା ବଢ଼େ ଏବଂ ଦେଶରେ ବି ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ବର୍ତ୍ତମାନ ସରକାର ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ମଧ୍ୟ ତାଙ୍କ ଉପରେ ପ୍ରଶ୍ନ ଘେରରେ ଛିଡ଼ା କରାଯାଉଛି। ସେ ଇଭିଏମ୍ କଥା କୁହନ୍ତୁ, ବିହାରରେ ଭୋଟର ଲିଷ୍ଟ କଥା କୁହନ୍ତୁ ଏବଂ ଯେପରି ଭାବେ ଉପରାଷ୍ଟ୍ରପତି ବର୍ତ୍ତମାନ ଇସ୍ତଫା ଦେଲେ ସେ କଥା କୁହନ୍ତୁ ଏବଂ ସବୁ ମଣିପୁର ହିଂସା କଥା କୁହନ୍ତୁ, ଏବଂ ଏ କଥାକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବି କେନ୍ଦ୍ରରେ ଏକାକୀ ସରକାର ଗଠନ କରିପାରିନାହିଁ। ସେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁକୁ ନେଇକି ଏ ସରକାର ଗଢ଼ାଯାଇଛି। ଯେଉଁ ରାଜନୀତି ବର୍ତ୍ତମାନ ଦେଶରେ ଦେଖାଦେଉଛି, କିଛି ନା କିଛି ଗୋଟେ ଭବିଷ୍ୟତରେ କିଛି ବି ହୋଇପାରେ। ତ ନବୀନ ପଟ୍ଟନାୟକ ଏତେ ଶୀଘ୍ର ଅନାସ୍ଥା ପ୍ରସ୍ତାବ ନିଷ୍ପତ୍ତି ଉପରେ ସିଏ ନ ନେଇପାରନ୍ତି। କାରଣ ଯଦି ନବୀନ ପଟ୍ଟନାୟକ ଦେଖୁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ବା ସରକାର ଉପରେ ଗୋଟିଏ ପରେ ଗୋଟିଏ ଚାପ ପଡ଼ୁଛି, ମହିଳା ବିରୋଧୀ ହିଂସା କମୁନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଭବିଷ୍ୟତରେ ଯେତେବେଳେ ଭାରତୀୟ ଜନତା ପାର୍ଟି କିଛି ଦିନ ପରେ ବି ତା'ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲା ପରେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଅସନ୍ତୁଷ୍ଟ ହେବେ କି, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ସମୟକୁ ଅପେକ୍ଷା କରିବ, ଯେତେବେଳେ ସେପଟରୁ କିଛି ଗୋଟିଏ ଘଟଣା ଘଟେ ବା ସେପଟରୁ କିଛି ଗୋଟେ ବିରୋଧାଭାସ ସୃଷ୍ଟି ହୁଏ, ତାହେଲେ ନବୀନ ପଟ୍ଟନାୟକ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚିନ୍ତା କରିବେ। ଏବଂ କଂଗ୍ରେସ ବର୍ତ୍ତମାନ ଦେଖୁଛି, କଂଗ୍ରେସ ତାର ଏଇ ପ୍ଲାନ୍ ଅଛି, ଅନାସ୍ଥା ପ୍ରସ୍ତାବ ଆଣିବେ। ସେ ଜାଣିଛନ୍ତି ସରକାର ହଟିବ ନାହିଁ, କିନ୍ତୁ ଅନାସ୍ଥା ପ୍ରସ୍ତାବ ଆଣିକି ବିଜୁ ଜନତା ଦଳକୁ ସାଙ୍ଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଥିଲାବେଳେ ଅନାସ୍ଥା ପ୍ରସ୍ତାବ ଆଇଲା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳା ବିରୋଧୀ ହିଂସା ବଢ଼ୁଛି। କଂଗ୍ରେସ ଦିଲ୍ଲୀରେ ଏହାକୁ ଶୋ କରିବାକୁ ଚେଷ୍ଟା କରୁଛି ଏବଂ କଂଗ୍ରେସ ଦେଖୁଛି ବିଜୁ ଜନତା ଦଳ ତାର କ'ଣ ଆଭିମୁଖ୍ୟ ରହିବ। ବିଜୁ ଜନତା ଦଳକୁ ସେ ଦେଖୁଛି ଯେ ବିଜୁ ଜନତା ଦଳ ଆମକୁ ସପୋର୍ଟ କରୁଛି କି ନାହିଁ, ନା ଏଠି ନ୍ୟୁଟ୍ରାଲ ରହୁଛି। ଯଦି ନ୍ୟୁଟ୍ରାଲ ରହିବ, ଯଦି କଂଗ୍ରେସ ଆଣିବ, ବିଜୁ ଜନତା ଦଳ ନ୍ୟୁଟ୍ରାଲ ରହିବ, ତାହେଲେ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ଘେରିବାକୁ ସହଜ ହେବ। ରାଜ୍ୟବାସୀଙ୍କ ଆଗରେ ଥୋଇବେ ଯେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହେଇଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିକି ସେ ତାର କାର୍ଯ୍ୟ କରୁଛି, ଖାଲି ଉପର ଦେଖେଣା ସେ ବିରୋଧ କରୁଛି। ଏ କଥାକୁ ନେଇ ବଡ଼ ଆଗାମୀ ଦିନଟା ସ୍ପଷ୍ଟ ହେବ ଯେ ଅନାସ୍ଥା ପ୍ରସ୍ତାବ ଆସୁଛି କି ନାହିଁ ଏବଂ ଯଦି କିଏ ଆଣୁଛି, କିଏ କାହାକୁ ସମର୍ଥନ କରୁଛି ଏବଂ କିଏ ନ୍ୟୁଟ୍ରାଲ ରହୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।